ସକାବନ। କଣ କହୁଛ? କଣ କେତେ ନେବ? କେତେ ନେବ କୁହନ୍ତୁ।
ବାବୁଙ୍କର।
ନାଇଁ, ଆପଣ ଆମ ସାଙ୍ଗେ କଥା ହୁଅନ୍ତୁ। କେତେ ନେବେ?
ତାଙ୍କର ନାହିଁ।
ପୁଅ, ଛୋଟ ପୁଅର।
ଯାହା ହଉ।
କେତେ ନେବେ କୁହନ୍ତୁ।
ଦେବେ କହୁନାହାନ୍ତି, ମୁଁ କହିଲି 551। ଆପଣ କେତେ ଦେବେ କୁହନ୍ତୁ।
କେତେ?
ପକେଇ ପ୍ରତିକିର ଠାକୁରଙ୍କୁ ଦେଖିବା ପୂଜା ପୁଷ୍ପ। ପ୍ରତିକିର ବର୍ତ୍ତମାନ ଚୁଟି ପଡ଼ିବ। ଦେଖନ୍ତୁ, ମା ସେ ଗାମୁଛା ଘୋଡ଼େଇଲାଣି। ଏଇଠି ସବୁ ଦେଖନ୍ତୁ, ଏଠି ସବୁ ଚୁଟି ପକାବାଲା ଚୁଟି ସବୁ ପକେଇବେ। ଦେଖନ୍ତୁ, ଏଠି ଲେଖା ହେଇଛି। ଦେ। ଜୟ ଜଗନ୍ନାଥ ବାବା କହିଦିଅ। ଜୟ ଜଗନ୍ନାଥ। ଆସିଛ ଜଗନ୍ନାଥ। ରଜ ଆଇଲାନି, କିଆ କରିଥାନ୍ତା ଯୋଉ ଚୁଟି ପକା ଭିଡ଼ିଓଟେ।
କହିଛି ତା ହାତରେ ପଇସାଟା।
ଦେ, ତା ହାତ ବୁଲେଇ ଦେ। ଦେ ତା ଆଡ଼େ, ଆମ ଆଡ଼େ ସବୁଆଡ଼େ ବୁଲେଇ ଦେ। ଯେ।
ଶୋଇଲା ଶୋଇଲା ଶୋଇଲା, ଯିବା ଆଉ ଟିକେ ଯେ ବାବା ଏଇଠି ଆଇଲେ।
ଏଇଠି ଦେଖେ।
ସରିଲା ତ ଆଉ।
ଶୁଣୁ ତ, ଫଟୋ ଦେଖ କିନ୍ତୁ ଉଠେଇବା ହେଲା।
ଫଟୋ।
ଦେ, ମୋ ମୋବାଇଲରେ ନଗେଇ ଦିଅ, ନଗେଇ ଦିଅ, ନଗେଇ ଦିଅ, ନଗେଇ ଦିଅ, ନଗେଇ ଦିଅ। ଗୋଟେ ଯେ ସେ ଦେଖଉ ହେଲେ ହେଲା, ନଗେଇ ଦିଅ।
ଦେଖେ, ଏଇଠି ଏଇଠି ଏଇଠି।
ଗୋଳେଇ ଦେ।
ଏଇଠି ଲଗେଇ ଦେ।
ମୁଣ୍ଡ ଲଗେଇ ଦେ।
ଏଇଠି।
ଇଆଡ଼ିକି ଆସ, ତମେ ଆସୁନ।
ଯା ଆଡ଼ିକି। ହଁ, ନେଇଯ ତାକୁ, ତାକୁ ନେଇଯ। ଚାଲ ଭାଇ, କଣ କହିଦେଲେ ତ ଆଉ କିରା। ମୁଣ୍ଡ ଧୋଇବ ତ। ବର୍ତ୍ତମାନ ସରିଗଲା ତାର ଚୁଟି ପକା। ଟିକେ ମୁଣ୍ଡ ଧୋଇଦେବେ। ସରିଲା, ଆଉ ଟିକେ, ଆଉ ଟିକେ ଧୋଇଦିଅ। ହଳଦିଆ ଲାଗି ପଛପଟ। ଦେଖନ୍ତୁ, ଆମ କେତେ ହାଇଟ୍ ପୁରା ଅଛି। ମାନେ ଆମେ ସବୁ ବାହାରିଲୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ। ଚାଲନ୍ତୁ, ମନ୍ଦିରଠୁ ଦେଖା ହେବ। ଗେଟ୍ ବର୍ତ୍ତମାନ ବାହାରିକି ଆସିଲୁ ଗେଟ୍ ବାହାରେ। ଆମ ଡଗି ଡଗି କମଲ ଆସିଛି ଯୋଉ ମନ୍ଦିର, ଶ୍ରୀମନ୍ଦିରକୁ, ଜଗା ପାଖକୁ ଆସିଛି। ଏମିତି ଏମିତି ଜଗା ପାଖକୁ ଆସିଛି।
ମୁଁ ଜଗା ପାଖକୁ ଆସିଛି।
ହଁ, ଆସିଛି। ନଣ୍ଡା ହେବି, ନାଣ୍ଡୁ ହେବି।
ଚୁଟି ପକେଇବି କହିଦେଲୁ।
ଚୁଟି ପକେଇବି। ଜଗାକୁ ଆସିବି।
ମନ୍ଦିରକୁ ଆସିଛି।
ମନ୍ଦିର ଯାଉଛୁ।
ହଁ।
ମନ୍ଦିର।
ମନ୍ଦିର।
ଏଇଟା
ସାଙ୍ଗମାନେ, ଆସିକି ପହଞ୍ଚିଗଲୁ, ଦେଖନ୍ତୁ ଶ୍ରୀମନ୍ଦିରରେ। ଚାଲ, ଦେଖିକିନା ଗାଡ଼ି। ଜୟ ଜଗନ୍ନାଥ। ଆସିଗଲୁ ଜଗନ୍ନାଥ ପାଖକୁ। ଟିକେ ତ ସେମିତି ଖାଲି ବି ଚାଲି ଯାଇଥିଲେ ହେଇଥାନ୍ତା, ଚାଲି ଯାଇଥିଲେ ହେଇନଥାନ୍ତା ପୁରା। ବର୍ତ୍ତମାନ ସାଙ୍ଗମାନେ, ଆମେ ବାହାରିଲୁ। ତ ମନ୍ଦିର ଦର୍ଶନ ଏବେ ଭଲରେ ଭଲରେ କରିଦେଲୁ। ତ ଟାଇମ୍ ଆସିକି ହେଲାଣି 1। ତ ସେମାନେ ଆଗରେ ସବୁ ଯାଉଛନ୍ତି, ମୁଁ ଭିଡ଼ିଓ କରି କରି ଚାଲି ଚାଲି ଯାଉଛି। ଆଉ ଦେଖନ୍ତୁ। ମୁଁ ରୁମ୍କୁ ଯାଇସାରି ଆପଣମାନଙ୍କ ସହିତ କଥା ହେଉଛି ସାଙ୍ଗମାନେ। ତ ଖରା ପ୍ରବଳ, ତ ଖିଆ ପିଆ ଠିକ୍ ଠିକ୍ ନାହିଁ। ତ ମେଡ଼ିସିନ ସାଙ୍ଗମାନେ ମୁଁ ଖାଇବି, ମେଡ଼ିସିନ ବି ନେଇକି ଆସିଛି, ଆପଣମାନେ ତ ବ୍ଲଗ୍ରେ ବି ଦେଖିଛନ୍ତି। ମୁଁ ଯାଇସାରେ ତ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ